ପ୍ରେମର ନଈ ଧାରେ ଧାରେ ଚାଲି ଚାଲେ ତୁମ ସାଥିରେ, ପ୍ରେମର ନଈ ଧାରେ ଧାରେ ଚାଲି ଚାଲେ ତୁମ ସାଥିରେ।
ତାପରେ ଗୋଟେ ଏଜ୍ ଥାଏ, ସେ ଏଜ୍ରେ କିନ୍ତୁ ଭୁଲଭାଲ ହେଇଯାଏ। ସେ ବାଟ ଦେଖିବା ପାଇଁ ଗୋଟେ ଭଲ ସାଙ୍ଗ ଥିବା ଦରକାର, ଭଲ ମାମୁଁ ଥିବା ଦରକାର, ଅତି ନିଜ ଲୋକ ଥିବା ଦରକାର। ଏବେ ଯେଉଁ ଇସ୍କଟା ହେଉଛି ପୁରା ସିମ୍ପୁଲ, ଆପଣ ଆରାମସେ ଯିବେ, NH ଭଳିଆ ଯିବେ, ଉଠିକି ଯିବେ, ଉଠିକି ଆସିବେ।
ତାଙ୍କ ପାଖେ ଯେବେ ବି ତାଙ୍କର ଯେତେଟି କମ୍ପୋଜିସନ୍ ମୁଁ ଗାଇଛି ଆଜି ପର୍ଯ୍ୟନ୍ତ, ସବୁବେଳେ ଗୋଟେ ନୂଆ ଏକ୍ସପିରିଏନ୍ସ ଥାଏ, କିଛି ନୂଆ ଜିନିଷ ଶିଖିବାକୁ ମିଳେ। ଏହା କହିବି କି ଏଇଟା ତାଙ୍କ ଫର୍ଷ୍ଟ ଫିଲ୍ମ, ତାଙ୍କର ଗୋଟେ ଫର୍ଷ୍ଟ ଗୀତ ଯେଉଁଟା ବି ମୁଁ ଗାଇଥିଲି, ଲମ୍ବା ବେଣୀ ଗୀତ, ଲମ୍ବା ବେଣୀ, କୋଭିଡ଼ ପରେ ପରେ ସେ ଗୀତଟି ହେଇଥିଲା।
ଗୋଟେ ଡିଫରେଣ୍ଟ କନସେପ୍ଟର ମୁଭିଟେ, ଲୋକ ବସିବେ, ଅଲଗା ଫୁଲକା ହେଇକି ଯିବେ। ଅନ୍ the we ଆପଣ ଯାହାକୁ ଯାହାକୁ ପାଇଲେ କ୍ରସ୍ ଓଭର କରି କରି ଯିବେ। ଆପଣ କୌଣସି ଡ୍ରାମାଟିକ୍ ଏଲିମେଣ୍ଟ ଏଥିରେ ପାଇବେ, ସବୁ ଫନ୍ ଏଲିମେଣ୍ଟସ୍ ପାଇବେ। ଇଏ ଗୋଟେ ଡିଫରେଣ୍ଟ କନସେପ୍ଟର ମୁଭିଟେ, ଲୋକ ବସିବେ, ଅଲଗା ଫୁଲକା ହେଇକି ଯିବେ, ସେ କନସେପ୍ଟ।
ଆଚ୍ଛା, କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ନାଇଁ, ସମସ୍ତେ ଯେତେବେଳେ ପ୍ରୋଟାଗନିଷ୍ଟ ତାର ଲେଡି କିଙ୍ଗକୁ ଧରିକି ଯାଉଛି, ସିଏ ଯାହାକୁ ଯାହାକୁ ଭେଟୁଛି। ତେଣୁ ଏମିତି ଷ୍ଟାଟିକ୍ ସିନ୍ କିଛି ନାହିଁ। ଆପଣ ଯେମିତି ଫିଲ୍ମରେ ଦେଖନ୍ତି, ଘରେ ସିନ୍ ହେଲା, ସାଙ୍ଗଙ୍କ ସାଙ୍ଗେ ସିନ୍, ସେମିତି ସିକ୍ୱେନ୍ସ ଆପଣ ପାଇବେ। ଅନ୍ the we ଆପଣ ଯାହାକୁ ଯାହାକୁ ପାଇଲେ କ୍ରସ୍ ଓଭର କରି କରି ଯିବେ। ଲାଷ୍ଟ ଗୋଟେ ଏଣ୍ଡିଂ ହେଇଛି, ଗୋଟେ ଆଣ୍ଟାଗୋନିଷ୍ଟ ଆସୁଛି, ତା ସାଙ୍ଗେ ଗୋଟେ ମାଇନର ଟସଲ ଏବଂ ଫିଲ୍ମ ଏଣ୍ଡ ସିନ୍।
କିଛି ସସ୍ପେନ୍ସ ଅଛି କି?
ସସ୍ପିସିୟସ୍ ଅଛି, କାହିଁକିନା ଏମାନେ ଯେଉଁ ଟ୍ରାଭେଲିଂ କରୁଛନ୍ତି, ତାଙ୍କ ଜର୍ଣ୍ଣିଟା ଯେଉଁ ଟ୍ରାଭେଲିଂ ହେଉଛି ଏବଂ ଯେଉଁ କ୍ୟାରେକ୍ଟର, ସେଇଥିରେ ସସ୍ପିସିୟସ୍ ଅଛି ଯେ ଇଏ ୱିନ୍ କରିବେ ନା ଲୁଜ୍ କରିବେ।
ଷ୍ଟାର କାଷ୍ଟ ମାନେ କିଏ କିଏ ସବୁ ଅଛନ୍ତି?
ସବୁ ଯାକ ତ ଅଛନ୍ତି। କିଏ ଅଛନ୍ତି କ'ଣ? ପପୁ ଅଛି, ଟିଲୁ ଭାଇ ଅଛି, ମୁଁ ଅଛି, ପୁଷ୍ପା ଅଛି, ସମସ୍ତେ ଅଛନ୍ତି। ତାପରେ ପ୍ରୀତି ଫ୍ରୀତି ଯେତିକି କମେଡ଼ିଆନ୍ସ ଅଛନ୍ତି ଆଜିର ଡେଟ୍ରେ ସମସ୍ତେ ଅଛନ୍ତି।
ଆପଣଙ୍କ ଚରିତ୍ର କ'ଣ?
ନା, ମୋ ଚରିତ୍ର ସିରିୟସ୍। ମୁଁ ତ ଆଉ କମିକ୍ ଇଏରେ କେହି ଡାକୁନାହାନ୍ତି। ସିରିୟସ୍ କ୍ୟାରେକ୍ଟରଟି। ମୁଁ ଖୋଜୁଥିବା ଲୋକଟିକୁ ହଠାତ୍ ଦେଖୁଛି ଯେ ଆ ଭିତରେ କିଛି ଚରିତ୍ର ଅଛି। ତ ଏଣ୍ଡିଂ ପାର୍ଟ ବେଳକୁ ମୁଁ ପୁଣି ଆସୁଛି, ତାକୁ ଦେଖୁଛି, ହେଲ୍ପ କରୁଛି, ଏମିତି ଗୋଟେ।
ଟ୍ରାଫିକ୍ ଇସ୍କ ଗୋଟେ ନୂଆ ଇତିହାସ କରିବ କି?
ଆଶା ତ ସମସ୍ତଙ୍କର। ମାନେ ମୁଁ ସ୍ପେସ୍ କ୍ରାଫ୍ଟରେ ବସିବା ମାନେ ଇଏ ଚନ୍ଦ୍ରକୁ ଯିବ ବୋଲି ନିଶ୍ଚୟ ଭାବେ। କାହାଣୀ ଯେହେତୁ ଆଜିକାଲି ସମସ୍ତେ କନସେପ୍ଟ ଓରିଏଣ୍ଟେଡ୍ ହେଲେଣି, ଇଏ ଗୋଟେ ଡିଫରେଣ୍ଟ କନସେପ୍ଟର। ଆଉ ସେଇ ଯେଉଁ ଚିରାଚରିତ ଫ୍ୟାମିଲି ଡ୍ରାମା କେହି ପ୍ରିଫର୍ କରୁନାହାନ୍ତି। ତେଣୁ ହଲକା ଫୁଲକା କାହାଣୀ, ଲୋକ ଦେଖିଲେ ଏନ୍ଜୟ କରିବେ, ଭଲ ଲାଗିବ।
ପ୍ରେମ କଲେଜରେ ହୁଏ, ପ୍ରେମ ବହୁତ ଜାଗାରେ ହୁଏ, ଆମେ ଜାଣିଛୁ, କିନ୍ତୁ ଟ୍ରାଫିକରେ ଇସ୍କ, that is ଗୋଟେ ନ୍ୟୁ କନସେପ୍ଟ।
ନାଇଁ, ଏଠି ଟ୍ରାଫିକଟା ମିନ୍ କରୁଛି ଆପଣଙ୍କୁ, ଆପଣ ଯାହାକୁ କ୍ରସ୍ ଓଭର କରିକି ଯାଉଛନ୍ତି, ଆପଣ ଯାହାକୁ ଡିଆଁ ଡେଇଁ କରିକି ଯାଉଛନ୍ତି ରାସ୍ତାରେ ଗଲାବେଳେ, that is traffic. ଏମିତି ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ସେଟାକୁ ମିନ୍ କରୁଛି।
ଇସ୍କ ଟ୍ରାଫିକ୍ର ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି ଆଣ୍ଡ ବହୁତ ଏକ୍ସାଇଟେଡ଼। ଏଇଟା ଆକ୍ଚୁଆଲି ବହୁତ ଦିନର ପ୍ରୋଜେକ୍ଟ ମୁଁ କହିବି। ମୁଁ ବହୁତ ବର୍ଷ ତଳେ ଗୀତଟି ଗାଇଥିଲି। ୟାର ମ୍ୟୁଜିକ୍ ମୋର ଯେତିକି ମନେ ଅଛି, ବହୁତ ବର୍ଷ ପୂର୍ବରୁ ହେଇଥିଲା। ବଟ୍ ଏହା କହିବି କି ବହୁତ ସାରା ଆକ୍ଟର୍ସ, ଆକ୍ଟ୍ରେସ୍ ମାନେ ଅଛନ୍ତି ୟା ଦେହରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର। ସେଥିପାଇଁ ସୁଟିଂ ପାଇଁ ବହୁତ ସମୟ ଲାଗିଥିଲା। ଆଣ୍ଡ ମାନେ ମୁଁ ବହୁତ ହୋପ୍ କରୁଛି ଏ ଫିଲ୍ମ କି ଭଲ ରେସ୍ପନ୍ସ ହଉ। ଆଣ୍ଡ ଆଜି ଏତେ ସବୁ ମ୍ୟୁଜିକାଲ ସିଙ୍ଗର୍ସ ମାନେ ଅଛନ୍ତି ଆଣ୍ଡ ଏଇଟା ଆସଦ ନିଜାମଙ୍କର କମ୍ପୋଜିସନ୍, କମ୍ପୋଜ୍ ଫିଲ୍ମ। ମୁଁ ଗୋଟେ ସୁନ୍ଦର ଗୀତଟିଏ, ରୋମାଣ୍ଟିକ୍ ଗୀତଟେ ଗାଇଛି। ଆଣ୍ଡ ପ୍ରେମ ଙ୍କର ଏଇଟା first debut film, so I wish him କ'ଣ ଲକ୍। ଆଉ ମୁଁ ଏହା କହିବି କି ଏଇଟା ତାଙ୍କ ଫର୍ଷ୍ଟ ଫିଲ୍ମ, ତାଙ୍କର ଗୋଟେ ଫର୍ଷ୍ଟ ଗୀତ ଯେଉଁଟା ବି ମୁଁ ଗାଇଥିଲି, ଲମ୍ବା ବେଣୀ ଗୀତ, ଲମ୍ବା ବେଣୀ, କୋଭିଡ଼ ପରେ ପରେ ସେ ଗୀତଟି ହେଇଥିଲା। ଆଣ୍ଡ ଅଗେନ୍ ତାଙ୍କ ଫିଲ୍ମରେ ଏଇଟା ଫର୍ଷ୍ଟ, ତାଙ୍କ ଡେବ୍ୟୁ ଫିଲ୍ମରେ ମୋତେ ଗାଇବାକୁ ଚାନ୍ସ ମିଳିଛି। So thanks to him, thanks to Asad Nizam, music director, and thanks to the entire team of Ishq Traffic. And yeah director ଯିଏ ରୋହନ, ସିଏ ମୋର ଛୋଟବେଳର ସାଙ୍ଗ। ଆମ ଘର ପାଖରେ ସେ ରୁହନ୍ତି ଆଣ୍ଡ ଆମେ ସାଙ୍ଗ ହେଇ ଛୋଟବେଳେ କ୍ରିକେଟ୍ ଖେଳୁଥିଲୁ। ତ କହିବାକୁ ଗଲେ ଦେଖା ମୋଟାମୋଟି ଭାବରେ ସବୁ ନିଜ ନିଜ ସାଙ୍ଗ ଦୋସ୍ତି ଭିତରେ ସବୁ ଏଇ ଫିଲ୍ମ ଯୋଡ଼ିକି ଅଛନ୍ତି ଆଣ୍ଡ ସବୁ ଲେଜେଣ୍ଡାରୀ ଷ୍ଟାର୍ସ ମାନେ ବି ଅଛନ୍ତି। So I am very much hopeful for this film and ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଫିଲ୍ମ ରିଲିଜ୍ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ନିଜ ମାନେ ନିୟରେଷ୍ଟ ଥିଏଟର୍ସକୁ ଆସିକି ନିଶ୍ଚିତ ଭଲ ପାଇବା ଦିଅନ୍ତୁ।
ଯେତେବେଳେ ଆପଣ ଗୀତଟି ଗାଇଥିଲେ, ରୋମାଣ୍ଟିକ୍ ଗୀତ ଯେଉଁ କହୁଛନ୍ତି, କେମିତି ଥିଲା ସେ ଗାଇବା ସମୟର ମାହୋଲଟା? ଯେମିତିକି ରୋମାଣ୍ଟିକ୍ ମୁଡ୍ ନହେଲେ ଗୀତର ମାନେ ଯେଉଁ ନେଚରଟା, ପ୍ରକୃତ କେଉଁଟା, ସେଇଟା ଫୁଟିକି ବାହାରିବାଟା ଟିକେ କେଉଁଠି ନା କେଉଁଠି।
ସେମିତି କିଛି ନାହିଁ। ଯେହେତୁ ଆମେ ପ୍ରଫେସନାଲି ସିଙ୍ଗିଂ ଲାଇନ୍କୁ ଆସିସାରିଲୁଣି, ମ୍ୟୁଜିକ୍ ଆମର ପ୍ରଫେସନ୍ ହେଇସାରିଲାଣି।
ତ ଯେକୌଣସି ବି ଜନରର ହଉ, ଯେକୌଣସି ବି ଦୁଃଖ ସ୍ୟାଡ଼ ଗୀତ ହେଲେ ବି ଆମେ କି ଖୁସି ଗୀତ ହଉ, ତ ଆମେ ସେଇଟାକୁ ସେଇ ମୋମେଣ୍ଟରେ ଆମେ ଆପଣେଇ ନେଇଥାଉ। ବଟ୍ ଏଇଆ କହିବି କି ହଁ, ପପଲୁ ଭାଇଙ୍କ ପାଖରେ, ମାନେ ଅସଦ ନିଜାମଙ୍କ ପାଖରେ ଗାଇବାର ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ସବୁବେଳେ ରୁହେ। ଆଣ୍ଡ ତାଙ୍କ ପାଖେ ଯେବେ ବି ତାଙ୍କର ଯେତେଟି କମ୍ପୋଜିସନ୍ ମୁଁ ଗାଇଛି ଆଜି ପର୍ଯ୍ୟନ୍ତ, ଗୋଟେ ସବୁବେଳେ ଗୋଟେ ନୂଆ ଏକ୍ସପିରିଏନ୍ସ ଥାଏ, କିଛି ନୂଆ ଜିନିଷ ଶିଖିବାକୁ ମିଳେ। ଆଣ୍ଡ ଏଇ ଗୀତଟି again it's very very much soulful, ବହୁତ ହି ସୁନ୍ଦର, ମାନେ ଭେରି ୱେଲ୍ କମ୍ପୋଜ୍ଡ। ଆଣ୍ଡ ଆପଣମାନେ ଯେତେବେଳେ ଦେଖିବେ, ଆଜି ରିଲିଜ୍ ହେଲା ପରେ ଗୀତଟି ଆସିବ, ଆପଣ ନିଶ୍ଚିତ ଭାବରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ବହୁତ ହି ମିଠା ଗୀତଟି। ସୋ ଏତେ ବର୍ଷ ତଳେ ଗାଇଥିଲି, ମୁଁ ଲିରିକ୍ସ ଭୁଲି ଯାଇଛି, ବଟ୍ ଟିକେ ଗୁଣଗୁଣେଇ ଦେବି। ପହିଲି ପ୍ରେମ ଦେଲା ବଦଳି, ପାଗଟା ଗଲା ଟିକେ ବଦଳି, ପହିଲି ପ୍ରେମ ନା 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 ନା, ପାଗଟା ଗଲା ଟିକେ ବଦଳି। ଏମିତି ଅଛି ଗୀତଟି।
Thank you, thank
Thank you, thank you so much.
ଏକ ନୂଆ କାହାଣୀ, ନୂଆ ଲେଖା, ନୂଆ ହିରୋ, ପୁରୁଣା ପପୁ ଭାଇ। ହିରୋ ହିରୋଇନ୍ ସମସ୍ତେ ନୂଆ ଅଛନ୍ତି। ମୁଁ ଅଛି, ପପୁ ଭାଇ ଅଛି, ପପୁ ଭାଇ ଅଛନ୍ତି। ତାପରେ ଗୋଟେ ମା ପୁଅର କାହାଣୀ, ଗୋଟେ ମାମୁଁ ଭଣଜା ଉପରେ କାହାଣୀ ହେଇଛି, ଗୋଟେ ସାଙ୍ଗ ଉପରେ କାହାଣୀ ହେଇଛି। ଆଉ ଫିଲ୍ମଟି କେମିତି ଆଗକୁ ଗତି କରୁଛି, କେଉଁ କେଉଁ ଟ୍ରାଫିକରେ ସେ ଫସୁଛି, ପ୍ରେମ ଯେ ଆମର ହିରୋ ଅଛନ୍ତି, ସେଇଟା ଆମ ଡିରେକ୍ଟର ଯେ ରୋହନଜିତ, ରୋହନ ଭାଇ ସିନେମାରେ ଦେଖୁଛନ୍ତି।
ତାର ତ ଛାଡ଼ିଦଉନୁ।
କ'ଣ କହିବେ ଏଥିରେ ଆପଣଙ୍କ ଚରିତ୍ର ଭୂମିକା କ'ଣ?
ମୋର ବି ଟିକେ।
ଏଥିରେ ମୁଁ ହିରୋର ସାଙ୍ଗ ହେଇଛି, ପପୁ ଭାଇ ହେଇଛନ୍ତି ମାମୁଁ, ଆଉ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ପ୍ରୀତି ଭାଇ ଅଛନ୍ତି। ଆଜିକାଲିକା ଜେନେରେସନକୁ ନେଇକି ଫିଲ୍ମଟା ହେଇଛି, କାରଣ ଆମ ଜେନେରେସନରେ ବହୁତ ଗୁଡ଼ିଏ ଟ୍ରାଫିକ୍ ଥିଲା କହିବାକୁ ଗଲେ। ସେତେବେଳେ ଗୋଟେ ବୟସ ଥିଲା, ଲିମିଟ୍ ଥିଲା, ଏଠି ଯିବନି ସେଠି ଯିବନି, ଦୁନିଆ ହମ୍ପସ ପଡ଼ୁଥିଲା, କେଉଁଠି ମାଟି ରାସ୍ତା ପଡ଼ୁଥିଲା, କେଉଁଠି କାଦୁଅ ପଡ଼ୁଥିଲା। ଏବେ ଯେଉଁ ଇସ୍କଟା ହେଉଛି ପୁରା ସିମ୍ପୁଲ, ଆପଣ ଆରାମସେ ଯିବେ, NH ଭଳିଆ ଯିବେ, ଉଠିକି ଯିବେ, ଉଠିକି ଆସିବେ। ତାରି ଉପରେ ଫିଲ୍ମ ସିନେମାଟା ହେଇଛି। ଆପଣ ମୋତେ ମନା କରିଛନ୍ତି, ଦେଖିଲେ ଆପଣଙ୍କୁ ମଜା ଲାଗିବ।
ବିନା ଟ୍ରାଫିକରେ।
ତଥାପି ଇସ୍କ ଟ୍ରାଫିକ୍ କାହିଁ ଲାଗେ?
ହେଲମେଟ୍ ପିନ୍ଧିବେ ନା ଖାଲିରେ?
ଇସ୍କରେ ଟ୍ରାଫିକଟା ନିହାତି ଲାଗିବା ଦରକାର, କାରଣ ସବୁ ଜାଗାରେ ଟ୍ରାଫିକ୍ ଅଛି ମାନେ ଇସ୍କ ଲାଗିବ।
ଫୋନ୍ଟା ଟିକେ ତଳକୁ କରେ, ମୁଁ ଫୋକସ୍ଟା।
ସେ ପାରିବାରିକ ହଉ କିମ୍ବା ସାଙ୍ଗସାଥି ହଉ କିମ୍ବା ଆଉ କୌଣସି କ୍ଷେତ୍ରରେ ହଉ, କାରଣ ମୁଁ ସେଇ ଜିନିଷରେ ଗତି କରି ଯାଇଛି। ମୋର ମନେ ଅଛି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତା ଭାଇ ବାଡ଼େଇଥିଲା, ଆଉ ସେଇଟା ହିଁ ମୋ ପାଇଁ ଗୋଟେ ଟ୍ରାଫିକ୍।
ସତରେ ନା ଫିଲ୍ମରେ?
ନା ନା, କିଏ କହିଲା? ଆରେ ସତରେ ଏବେ ବି ସେ ଦାଗ ଅଛି, ଦେଖେଇବି?
ନା ନା ଭାଇ, ଦେଖାଅ।
ଟିକେ ଦେଖିଲେ ଭଲ ହବ।
ଦେଖେଇବି? ନା ନା, ସେ ଦାଗଟା ଦେଖେଇଲେ ତମେ ପୁଣି ତାକୁ ଇଏ କରିଦବ।
କାହିଁକି ମାଡ଼ ଖାଇଲ? ଭୁଲ ତ କରିଥିବୁ।
ମାଡ଼ ଏଇଥିପାଇଁ ଖାଇଲି କାରଣ ପ୍ରଥମ କଥା ସେ ଝିଅ ଜାଣିଗଲା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଥିଲି। ସେ ଝିଅ ମୋତେ ପଛରେ କହିଲା ଯେ ଏଇଟା ଧୋକା। ମୁଁ କହିଲି ଏଇଟା ମୁଁ ଜାଣିନି ବାବା, ମୁଁ ପ୍ରଥମେ ପ୍ରଥମେ ତମକୁ ହିଁ ଭଲ ପାଇଲି, ତାପରେ ଆଉ ଗୋଟେ ଝିଅ ଦେଖାହେଲା ତାକୁ ବି ଭଲ ପାଇଲି। କହିଲା ନା ନା ସେମିତି ହୁଏନି, ତାକୁ କୁହନ୍ତି ଧୋକା, ସ୍ୱାର୍ଥପର। ତାପରେ ସେ ଭାଇ କହିଲା ବାଡ଼େଇଲା, ଆଉ ତାପରେ ଜାଣିଗଲି ନା ନା ନା।
କେତେ ଜଣ ଧୋକା ଦେଇଛନ୍ତି?
ବେଶୀ ନାହିଁ, ଅଳ୍ପ କିଛି। ମୁଁ ଜାଣିନଥିଲି ନା, ସେଥିରେ ମୁଁ ଅଧମ ଥିଲି, ମୁଁ ଜାଣିନଥିଲି ଯେ ଏମିତି ପ୍ରେମ ଜଣକୁ କରାଯାଏ। ମୁଁ ଭାବେ ଯେ ପ୍ରେମ ସମସ୍ତଙ୍କୁ କରାଯାଏ। ଆଉ ସିଏ ଝିଅ ଜାଣିଲା, ଏ ଝିଅ ଜାଣିଲା, ସମସ୍ତେ ଜାଣିଲେ। ଲାଷ୍ଟକୁ ମୁଁ ଟୋଟାଲ ଲାଷ୍ଟକୁ ଗୋଡ଼ ହାତ ଧରି ଭୁଲ ମାଗିଲି। ମୁଁ କହିଲି ନାଇଁ, ମୁଁ ଆଜି ଜାଣିଲି ଯେ ପ୍ରେମ ଜଣକୁ କରନ୍ତି। ସେ ଝିଅ ମୋତେ ବୁଝେଇଲା, ତାପରେ ବୁଝିଗଲି, ତାପରେ କଦଳୀ ଖାଇ ବଦଳିଗଲି। ଆଉ
ଇସ୍କ ୱାନ୍ ୱେ ଟ୍ରାଫିକ୍ ନା ତିନି ଚାରିଟା ଟ୍ରାଫିକ୍ ମଝିରେ ରହିଯାଉଛି?
ନା, ସେ କାହାଣୀଟା ଗୋଟେ ଟିନ୍ ଏଜ୍ ଉପରେ ହେଇଛି ନା, ତ ଆପଣମାନେ ସମସ୍ତେ ବି ଯାହାକୁ ହେଲେ କାହାକୁ କାହାକୁ ଭଲ ପାଇଥିବେ। ଦେଖିଲେ ଭଲ ପାଇବା କଥା କହିଲେ କିନ୍ତୁ ମୁହଁରେ ହସ ପଳେଇ ଆଇଲା। ତମେ ବି ଭଲ ପାଇଥିବ, ତମେ ଭଲ ପାଇଥିବ।
ଅଛି ବା, ମୁହଁ ଦେଖାଉନି।
ଦେଖ ଦେଖ, ମୁହଁରେ କେତେ ହସ ପଳେଇ ଯାଉଛି, କାରଣ ସେ ଜିନିଷଟା ସେଇଆ।
ଠିକ୍ ଅଛି ବା।
ତାପରେ ଗୋଟେ ଏଜ୍ ଥାଏ, ସେ ଏଜ୍ରେ କିନ୍ତୁ ଭୁଲ ଭାଲ ହେଇଯାଏ। ସେ ବାଟ ଦେଖିବା ପାଇଁ ଗୋଟେ ଭଲ ସାଙ୍ଗ ଥିବା ଦରକାର, ଭଲ ମାମୁଁ ଥିବା ଦରକାର, ଅତି ନିଜ ଲୋକ ଥିବା ଦରକାର। ତାହେଲେ ସେ ଇସ୍କରେ ଆଉ ଟ୍ରାଫିକ୍ ପଡ଼ିବନି, ଆରାମସେ ତମେ ଯାଇପାରିବ।
ମାମୁଁ ଭଣଜାର ସାଙ୍ଗକୁ ଠିକ୍ ଠାକ୍ ଟ୍ରିଟମେଣ୍ଟ କରୁଛନ୍ତି ନା ତାଗିଦ କରିକି?
ହଁ, ବଢ଼ିଆ। ଆପଣ ଆମର ଡିରେକ୍ଟର ଯିଏ ରୋହନଜିତ ଭାଇ, ସେ ମନା କରିଛନ୍ତି ବେଶୀ କହିବା ପାଇଁ, କିନ୍ତୁ ଏଥିରେ ପପୁ ଭାଇଙ୍କ ଆଉ ପ୍ରେମର ବଣ୍ଡିଙ୍ଗଟା ଅତି ସୁନ୍ଦର ହେଇଛି। ମୁଁ ତ ସାଙ୍ଗ ହେଇଛି, ତଥାପି ପପୁ ଭାଇ ମୁଁ ତାଙ୍କ ସହିତ ଯେଉଁ କାମ କଲି 10-12 ଦିନ, ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ପାଇଲି। ଅଭିନୟ କ'ଣ, କେମିତି କରନ୍ତି, କ'ଣ କଲେ ତୁ ଆଗକୁ ଯିବୁ, କାହା କାହା ଉପରେ ତୁ ଫୋକସ୍ ରଖିଲେ ଭଲ ରହିବ। ସେଇଟା ଏଇ ସିନେମାରେ ମୁଁ ଟୋଟାଲ ଖାସ କରି ଗୋଟେ କବାଡ଼ି ଖେଳ।
ଇସ୍କ ଟ୍ରାଫିକ୍ ସିନେମାରେ କିଏ କାହାକୁ ଧୋକା ଦେଇଛି?
ମୁଁ କାହାକୁ ଧୋକା ଦେଇନି ବାବା। ମୁଁ ଭଲ ପିଲା ହେଇଯାଇଛି, ମୁଁ କାହାକୁ ଧୋକା ଦେଇନି। ଏଇ ପ୍ରେମ ଦେଇଛି। ପ୍ରେମ ଯେ ହିରୋ, ଯେ ମୋ ସାଙ୍ଗ, ସେଇ କ'ଣ ଧୋକା ଦେଇଛି। ତାପରେ ବି ମୁଁ ବି କହିଲି, ସୁଟିଂ ସେଟ୍ରୁ ଅଧାରୁ ମୁଁ ପଳେଇ ଆଇଲି। ମୁଁ କହିଲି ସେ ହିରୋ, ତାକୁ ଚାରିଟା ପାଞ୍ଚଟା ହିରୋଇନ୍, ଆଉ ମୁଁ କମେଡ଼ିଆନ୍ ବୋଲି ମୋତେ ହିରୋଇନ୍ ଦେବେନି? ତ ରୋହନଜିତ ଭାଇ ବୁଝେଇଲେ, କହିଲେ ସନ୍ତୁ, ସେମିତି ହୁଏନି ବାବା, ଯାହା ଷ୍ଟୋରି ଲେଖା ହେଇଛି। ମୁଁ କହିଲି ନାଇଁ, ମୋତେ ଗୋଟେ ଦୁଇଟା ହିରୋଇନ୍ ଦିଅ ଆଟଲିଷ୍ଟ। ଯେତେବେଳେ ମୁଁ ଏଇଆ କହିଲି, ମୋର ଚାରି ପାଞ୍ଚଟା ପେଜ୍ ଚିରିକି ଫୋପାଡ଼ି ଦେଲେ। ମୁଁ କହିଲି ଭାଇ, ଇଏ କ'ଣ? ନା ତୋ ସିନ୍ ସରିଗଲା। ତାପରେ ମୁଁ ପୁଣି ଆଉ ଥରେ ଗୋଡ଼ ହାତ ଧରିକି ମୁଁ କହିଲି ଭାଇ, ମୋର ଭୁଲ ହେଇଯାଇଛି, ମୋତେ ଦିଅ, ମୁଁ ପୁଣି କରିବି।
ଧନ୍ୟବାଦ, ଧନ୍ୟବାଦ।
Thank you. ସମସ୍ତେ ଆସିବେ, ଦେଖିବେ, ସୁନ୍ଦର ସିନେମାଟି। ଆଉ ମ୍ୟୁଜିକ୍ ବାସା ନିଜାମ ଦେଇଛନ୍ତି, ଡିରେକ୍ସନ ରୋହନଜିତ, ମୁଁ ବି ଅଛି, ପପାଇ ଅଛନ୍ତି। ଦେଖିବେ, ମନ ଖୁସି କରି ଯିବେ।
ଜୀବନରେ ତ ଆପଣଙ୍କର ଇକ୍ସ ହେଇଗଲାଣି, ବାହାସାହା ହେଇକିନା ବି ଝିଅ ବି ହେଇଗଲାଣି, ଆଉ କ'ଣ ଇସ୍କ ଟ୍ରାଫିକରେ ଗାଡ଼ି ଅଟକିଲା?
ନିହାତି ଭାବରେ ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି। ପ୍ରଥମେ ତ ଧନ୍ୟବାଦ ଜଣାଇବା ଚାହିଁବି ପ୍ରଡକ୍ସନ୍ ହାଉସ୍ ଗ୍ରୀନ୍ ଚିଲିଜ୍ ଏଣ୍ଟରଟେନମେଣ୍ଟକୁ, ଏତେ ସୁନ୍ଦର ପ୍ରୟାସ ହେଇଛି।
ସମୟ ଡାଉନ୍ କର, ସମୟ ଡାଉନ୍।
ଏବଂ thank you so much to the magical music composer Prasad ନିଜାମକୁ, ଏତେ ସୁନ୍ଦର ଗୀତଟି ମୋତେ ଦେଇଛନ୍ତି। ମୋ ସାଙ୍ଗେ ଗାଇଛି ଅସୀମା ଆଣ୍ଡ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ହେଇଛି। ପୁଷ୍ପ ବହୁତ ସୁନ୍ଦର ଲେଖିଛି ଗୀତଟିକୁ।
ମୁଁ ଦେଖାଉନି, ସମୟ ତଳୁ କର।
ନିହାତି ଭାବରେ ସମସ୍ତେ ଫିଲ୍ମ ହଲ୍କୁ ଆସିବେ, ଇସ୍କ ଟ୍ରାଫିକରେ କ'ଣ ଟ୍ରାଫିକ୍ ରହିଛି ନିହାତି ଭାବରେ ଦେଖିବେ।
ଗୀତ କେତୋଟି ଆପଣଙ୍କର ଅଛି?
ମୋର ଏଥିରେ ଗୋଟିଏ ଗୀତ ଅଛି।
କୋଉ ଗୀତ? ଗୋଟିଏ ଲାଇନ୍।
ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ, ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ।
ଭାଇ, ଯାହା ବି ଗୀତ ଗାଆନ୍ତି ମାର୍କେଟରେ ଟ୍ରେଣ୍ଡ ହେଇଯାଏ ଆପଣଙ୍କ ଗୀତ। ଏବେ ବି ଲୋକ ଆପଣଙ୍କ ଗୀତ ଶୁଣିକି ରାତିରେ ଶୋଉଛନ୍ତି।
ସବୁ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା। ଏବଂ ଖାସ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେତେ ବି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆମକୁ ପହଞ୍ଚେଇ ସବୁ ଲୋକଙ୍କ ପାଖକୁ। ତ ନିହାତି ଭାବରେ ଏଇ ଟ୍ରାଫିକ୍ ରିଲିଜ୍ ହେଉଛି ବହୁତ ଶୀଘ୍ର ଆପଣଙ୍କର ନିକଟସ୍ଥ।
ଭାଇ, ଯେତେବେଳେ ପାଇଛୁ ଆପଣଙ୍କୁ ନବକଳେବର ଟିକେ
ଚିକୁନ ଭାଇ, ମୁଣ୍ଡ ଟେକନି।
ମୁଁ ପେଲିବାକୁ ତଥାପି ଚେଷ୍ଟା କରୁଛି ବାପକୁ, ଦେଖୁନ।
ନିହାତି ଭାବରେ ସେ ଗୀତଟି ପଦେ ଆପଣଙ୍କୁ ଶୁଣେଇବି। ଫିଲ୍ମ ତ ବହୁତ ବଢ଼ିଆ
ଆରେ ଭାଇ, ମୁଁ ଇଏ ବା ମୁଣ୍ଡ ଟେକି ଦଉଛି ତମ ହିରୋ।
ଲୋକମାନଙ୍କର ଆଶୀର୍ବାଦ ଥାଉ।
ପାଡ଼ି
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ,
ଏଇ ଦେଖୁନ, ତମ ଚୁଟି ଆଇଲା। ଚିକୁନ ଭାଇର ମୁଣ୍ଡ ଚୁଟି ଗୁଡା ଆସୁଛି।
ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେ ପତିତ ପାବନ ମହାନେତ, ସିଏ ମୋ ଜଗନ୍ନାଥ, ତା ବିନୁ ସାରା ଜଗତ। ଜୟ ଜଗନ୍ନାଥ।